ବଲିଉଡ ଆଗରେ ଫେଲ୍ ମାରିଲା ଓଲିଉଡ। ଆସିଲା ଆଲ୍ଫା, ହଲରୁ ହଟିଲା ଓଡ଼ିଆ ଫିଲ୍ମ। ଓଡ଼ିଶାରେ ମିଳୁନି ଓଡ଼ିଆ ଚଳଚ୍ଚିତ୍ରକୁ ସ୍ଥାନ ଆଉ ସମ୍ମାନ। ବିନା କଟ୍ରେ ପାସ୍ ହେଲା ଆଲିଆଙ୍କ ଆଲ୍ଫା। ପୁଣି ଥରେ ଓଡ଼ିଶାରେ ଓଡ଼ିଆ ସିନେମାକୁ ନେଇ ଦେଖିବାକୁ ମିଳିଛି ସମାନ ଚିତ୍ର। ପୂର୍ବରୁ ବଲିଉଡ ଓ ଟଲିଉଡ ଫିଲ୍ମ ଯୋଗୁଁ ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକୁ ହଲରୁ ହଟାଇ ଦିଆଯାଉଥିବା ବେଳେ ବର୍ତ୍ତମାନ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। ପୁଣି ଥରେ ହିନ୍ଦୀ ଫିଲ୍ମ ପାଇଁ ହଲରୁ ହଟିଛି ଓଡ଼ିଆ ଫିଲ୍ମ। ତେବେ ଦର୍ଶକ ବନ୍ଧୁ, ରିଲିଜ୍ ହୋଇଯାଇଛି ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆଲ୍ଫା, ଯେଉଁଥିରେ ଦମଦାର ଅନ୍ଦାଜରେ ଆଲିଆଙ୍କୁ ଦେଖିବାକୁ ମିଳିଛି। ଫିଲ୍ମରେ ଆଲିଆଙ୍କ ଫାଇଟ୍ ସାଙ୍ଗକୁ ଆକ୍ଟିଂ ଅନେକ ମାତ୍ରାରେ ପ୍ରଶଂସକଙ୍କୁ ପସନ୍ଦ ଆସୁଛି। ଫିଲ୍ମଟି ବିନା କଟ୍ରେ ପାସ୍ ହୋଇଥିବା ବେଳେ ଫିଲ୍ମର ସମୟ ରହିଛି 2 ଘଣ୍ଟା 20 ମିନିଟ୍। ପ୍ରଥମ ଥର ପାଇଁ ଆଲିଆ ଭଟ୍ଟ ସମ୍ପୂର୍ଣ୍ଣ ଆକ୍ସନ ଅବତାରରେ ନଜର ଆସୁଛନ୍ତି। ପ୍ରତିଶୋଧର ନିଆଁରେ ଜଳୁଥିବା ଜଣେ ଯୁବତୀଙ୍କ କାହାଣୀକୁ ନେଇ ଫିଲ୍ମର କାହାଣୀ, ଯିଏ ନିଜ ରାସ୍ତାରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାରିଦିଅନ୍ତି। କିନ୍ତୁ ଏହି ରକ୍ତାକ୍ତ ଯାତ୍ରା ମଧ୍ୟରେ ସେ ନିଜ ଜୀବନ ସହିତ ଜଡ଼ିତ ଏମିତି ଏକ ସତ୍ୟର ସମ୍ମୁଖୀନ ହୁଅନ୍ତି, ଯାହା ସବୁକିଛିକୁ ବଦଳାଇ ଦିଏ। ସେ ନିର୍ଭୀକ, ନିଷ୍ଠୁର ଓ ନିଜ ଲକ୍ଷ୍ୟ ପୂରଣ ପାଇଁ କୌଣସି ସୀମା ପର୍ଯ୍ୟନ୍ତ ଯିବା ସହିତ ଯେକୌଣସି ବ୍ୟକ୍ତିଙ୍କ କ୍ଷତି କରିବାକୁ ପ୍ରସ୍ତୁତ ରହିଥାନ୍ତି। ତେବେ ଆଲିଆଙ୍କ ଅଭିନୀତ ଆଲ୍ଫା ଅନେକ ମାତ୍ରାରେ ବର୍ତ୍ତମାନ ଦର୍ଶକଙ୍କ ମନ କିଣୁଥିବା ବେଳେ ଏହାକୁ ନେଇ ଆଉ ଏକ କଥା ସାମ୍ନାକୁ ଆସୁଛି। ଆଲିଆଙ୍କ ଆଲ୍ଫା ଆସୁ ଆସୁ ଓଡ଼ିଶାରେ ପ୍ରାୟତଃ ସିନେମା ହଲ୍ରେ ପଡ଼ିଥିବା ଓଡ଼ିଆ ଫିଲ୍ମକୁ ଆଉ ଦେଖିବାକୁ ମିଳୁନି। ରଜ ଉପଲକ୍ଷେ ହଲ୍କୁ ଆସିଥିଲା ତିନି ତିନୋଟି ଓଡ଼ିଆ ଫିଲ୍ମ, କିନ୍ତୁ ଗୋଟିଏ ମାସ ନ ପୂରୁଣୁ ହଲ୍ରେ ଆଉ ଓଡ଼ିଆ ଫିଲ୍ମ ପାଇଁ ସ୍ଥାନ ନାହିଁ। ଏଭଳି ଘଟଣା ଆଗରୁ ଅନେକ ଥର ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି ଥରେ ସେହିଭଳି ହୋଇଛି। ହିନ୍ଦୀ ଫିଲ୍ମ ଆସିବା ଆଗରୁ ଓଡ଼ିଆ ଫିଲ୍ମକୁ ହଲ୍ରୁ ହଟାଇ ଦେଇଛନ୍ତି ହଲ୍ ମାଲିକ। ଯେତେବେଳେ ବିଜେପି ସରକାରରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି ଡୁଙ୍ଗୁରା ପିଟାଯାଉଛି, ତେବେ ଏହା କେଉଁ ପ୍ରକାରର ଓଡ଼ିଆ ଅସ୍ମିତା, ଯେଉଁଠି ଓଡ଼ିଆ ଫିଲ୍ମକୁ ସ୍ଥାନ ମିଳୁନି? ଯେତେବେଳେ ବଲିଉଡ କିମ୍ବା ଟଲିଉଡ ଫିଲ୍ମ ଆସୁଛି, ସେତେବେଳେ ହଟୁଛି ଓଡ଼ିଆ ଫିଲ୍ମ। କିଛିଟା ଟଙ୍କା ଲୋଭରେ ହଲ୍ ମାଲିକ ଏଭଳି କରୁଥିବା କୁହାଯାଉଛି। ଟଙ୍କା ପାଇଁ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ମିଳୁନି ସ୍ଥାନ କି ସମ୍ମାନ। ଯେଉଁ ସମୟରେ ଓଲିଉଡର ସ୍ଥିତି ସୁଧୁରିବାରେ ଲାଗୁଛି, ସେହି ସମୟରେ ଏଭଳି ଘଟଣା ଓଡ଼ିଆ ଫିଲ୍ମ କଳାକାର ଏବଂ ପ୍ରଯୋଜକଙ୍କ ମନୋବଳ ଭାଙ୍ଗି ଦେଉଛି। କିଛି ବର୍ଷ ଧରି ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପ ସମୟ ଦେଇ ଗତି କରୁଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ସୁଧୁରିବାରେ ଲାଗିଛି। 2ରୁ 3 ବର୍ଷ ଧରି ଲଗାତାର ଭାବରେ ଅନେକ ସୁପରହିଟ୍ ଓଡ଼ିଆ ସିନେମା ଓଲିଉଡ ଇଣ୍ଡଷ୍ଟ୍ରି ଦର୍ଶକଙ୍କୁ ଭେଟି ଦେଇଥିବା ବେଳେ ଏଭଳି ଘଟଣା ସଭିଙ୍କୁ ଆଘାତ ଦେଉଛି। ତେବେ କେବେ ସୁଧୁରିବେ ହଲ୍ ମାଲିକ? କେବେ ଓଡ଼ିଶାରେ ମିଳିବ ଓଡ଼ିଆ ଫିଲ୍ମକୁ ଉଚିତ ସ୍ଥାନ? କେବେ ମାସ ମାସ ଧରି ହଲ୍ରେ ରହିବ ଓଡ଼ିଆ ଫିଲ୍ମ? ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।